କାର୍ଯ୍ୟରତ ଜେଇଙ୍କୁ ମାଡ଼ ଘଟଣାର 15 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି କାର୍ଯ୍ୟରତ ଅନ୍ୟ ଜେଇ, ଯାହାକୁ ନେଇ କଲମ ଛାଡ଼ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି ଜେଇ ସମୂହ। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକରେ।
କଲମଛାଡ଼ କରି ଧାରଣାରେ ଜେଇ, ତେବେ ଉନ୍ନୟନ କାମ ଠପ୍, ଏହି ଧାରଣାରେ ବସିଲେ ଜେଇ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର କାର୍ଯ୍ୟରତ ଜେଇ ସାଗରିକା ମୁର୍ମୁଙ୍କୁ ଗତ 15 ତାରିଖ ଦିନ କାର୍ଯ୍ୟାଳୟରେ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ରମେଶ ଖଟୁଆ। କାର୍ଯ୍ୟାଳୟରେ ପଶି ଏକ କାମର ବିଲ୍ ଘଟଣାକୁ ନେଇ ଜେଇ ସାଗରିକାଙ୍କ ଉପରକୁ ଚେୟାର ଫୋପାଡ଼ିବା ସହିତ ମାଡ଼ ମାରିଥିଲେ। ଏହି ଘଟଣା ନେଇ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ ଅଭିଯୁକ୍ତ ରମେଶର କୋଭିଡ ପଜିଟିଭ ବାହାରିଥିବା ବେଳେ ସେ 14 ଦିନ ସଙ୍ଗରୋଧରେ ରହିସାରିଥିଲେ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ତାତିଛନ୍ତି ବ୍ଲକ ଅଧୀନରେ କାର୍ଯ୍ୟରତ ସମସ୍ତ ଜେଇ। ଆଜି କପ୍ତିପଦା ବ୍ଲକ ଅଧୀନରେ କାର୍ଯ୍ୟରତ 13 ଜେଇ ବ୍ଲକରେ କଲମଛାଡ଼ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି, ଯାହାଫଳରେ ବ୍ଲକ ଅଧୀନରେ ଥିବା 26 ଗୋଟି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ଗତ 15/3/2021ରେ ଆମର ସାଗରିକା ମୁର୍ମୁ ମ୍ୟାଡ଼ାମ୍ ଯେଉଁ ଜେଇ ଅଛନ୍ତି, ସେ ଅଫିସରେ କାମ କରୁଥିବା ସମୟରେ ରମେଶ ଖଟୁଆ ଜଣେ ନିପଦା ପଞ୍ଚାୟତର ଲୋକ, ସେ ହଠାତ୍ ତାଙ୍କୁ ଆସି ତାଙ୍କ ଯେଉଁ ଚେୟାର ଫୋପାଡ଼ି ଦେଲା। ତାଙ୍କର କାରଣ କ'ଣ ଆମେ ଏତେ ଜାଣିପାରିଲୁନି। ତାପରେ ସେ କହିଲେ ମୁଁ ସେ ପଇସା ପାଇନି, ସେ ଆଗରୁ ସେ ମ୍ୟାଡ଼ାମ୍ ବିଲ୍ ଫିଲ୍ କରି ଦେଇଛନ୍ତି। ତାପରେ ସେଇଟା ଇସ୍ୟୁ କରି ସେ କହିଲେ ମୋତେ କାହିଁକି ତୁମେ ପଇସା ନଦେଲ। କିନ୍ତୁ ଆକ୍ଚୁଆଲି ଯିଏ କାମ କରିଥିଲେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ, କିନ୍ତୁ ସେଇଟା ସେମାନେ ଜେଇ ଉପରକୁ ଆକ୍ଷେପ କରିକି ତାଙ୍କ ଉପରକୁ ଚେୟାରଟା ଫୋପାଡ଼ିଲେ। ତେଣୁ ସେଇଟାରେ ବିଚାର କରିବା ପାଇଁ ଆମେ ଏଫଆଇଆର୍ ତ ବିଡ଼ିଓଙ୍କ ତରଫରୁ ଦିଆହେଇଥିଲା, ଆଉ ସେଇଟା ଉପରେ କାର୍ଯ୍ୟାନୁଷ୍ଠାନ ନହେଲା ତ ଆମେ ନିଜକୁ ସେଫ୍ ମନେ କରୁନୁ କାମ କରିବା ପାଇଁ ଅଫିସରେ ବସି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏଇଟା ଷ୍ଟ୍ରାଇକ୍ କରୁଛୁ। ଆଉ
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଧାରଣା?
ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଉଚିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି ଦୋଷୀ ବିରୁଦ୍ଧରେ।
ଆପଣ ଅଫିସରେ ସୁରକ୍ଷିତ ମନେ କରୁଛନ୍ତି ଜଣେ ମହିଳା କର୍ମଚାରୀକୁ ଅଫିସ ଭିତରେ ପଶି ଆକ୍ରମଣ କଲେ?
ସୁରକ୍ଷିତ ତ ମନେ କରୁନାହୁଁ। ଆପଣମାନେ ଜାଣିପାରୁଥିବେ ଏଇଟା ପ୍ରକୃତରେ ସୁରକ୍ଷିତ ଅବସ୍ଥାରେ ଆମେ ଅଛୁ କି ଅସୁରକ୍ଷିତ ଅବସ୍ଥାରେ ଅଛୁ।
ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି କି?
ସେଇଟା ପୋଲିସ ଘଟଣା ଘଣ୍ଟ ଘୋଡ଼ାଇବା କଥା ଆମେ କହିପାରିବୁନି, କାରଣ ପୋଲିସ ପାଖକୁ ଯେତେବେଳେ ଆମେ ଯାଇଥିଲୁ ଆମକୁ ସେ ଷ୍ଟେଟମେଣ୍ଟ ନେଇଥିଲେ। ସିଏ କହିଲେ ମୋତେ ତ ଏଫଆଇଆର୍ ଦିଆହେଲା, ତାପରେ ମେଡ଼ିକାଲ ଟେଷ୍ଟ ଆମର ନିୟମ ଅଛି, ଆମେ ମେଡ଼ିକାଲ ଟେଷ୍ଟ କରିବା ଏଇନା। ମେଡ଼ିକାଲ ଟେଷ୍ଟରେ ତାର କ'ଣ ପଜିଟିଭ୍ ବାହାରିଲା। ପଜିଟିଭ୍ର ଯେତିକି ଦିନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିଏ କହିଲେ ପୁଣି ଆଉଥରେ ମୁଁ ଟେଷ୍ଟ କରିବି, 14-15 ଦିନ ହେଇଗଲେ ମୁଁ ଟେଷ୍ଟ କରିବି, ତାପରେ ପୁଣି ମୁଁ ତାଙ୍କୁ ଫରୱାର୍ଡ଼ କରିବି। ସିଏ ଏଇଟା ଆମକୁ ଏତିକି କଥା କହିଲେ। ସେ
ଯଦି ଦାବି ପୂରଣ ନ ହୁଏ?
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ସଂଘ ଯେଉଁ ଅଛି, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ଷ୍ଟେଟ୍ ଲେଭେଲ୍ ଅଛି, ଆମେ ସମସ୍ତେ ମିଶିକି ସେଟା ପଦକ୍ଷେପ ନେବୁ। ଆଉ
ଏଇଠି
ଆମେ ଧାରଣାରେ ବସିଛୁ। ଯେଉଁ 15 ତାରିଖ ଘଟଣା ଘଟିଥିଲା, ମୋ ଉପରେ ଆକ୍ରମଣ ହେଇଥିଲା, ସେଇଥିପାଇଁ ପ୍ରତିବାଦରେ ବସିଛୁ।
କିଏ ଆକ୍ରମଣ କରିଥିଲା, କାହିଁକି ଆକ୍ରମଣ କରିଥିଲା?
ରମେଶ ଖଟୁଆ, ରମେଶ ଚନ୍ଦ୍ର ଖଟୁଆ ଜଣେ ଲୋକ, ସେ ଝିପଦା ଜିପିର। ସେ ତାର ବିଲ୍, ଅଙ୍ଗନବାଡ଼ି ବିଲ୍ ଥିଲା, ତା ବିଲ୍ ପାଇସାରିକି ସେ ଉପରେ ତାର ମାନେ ପଇସା ପତ୍ର ଉପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ମୋତେ ସେ ଅସୁବିଧା କଲେ ସେ।
କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ ନା କ'ଣ?
ବ୍ଲକ ତରଫରୁ ଏଫଆଇଆର୍ ଲଞ୍ଚ କରାହେଇଛି, ତାକୁ ଆରେଷ୍ଟ ବି କରାହେଇଛି। ଆଉ ଆରେଷ୍ଟ କରାହେଲା ପରେ ନେକ୍ସଟ ଡେ 16 ତାରିଖ ଦିନ ତାକୁ କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଲା ପରେ ତାକୁ ଛଡ଼ା ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ 14 ଦିନ ବିତିଗଲାଣି, 17 ଦିନ ବିତିଗଲାଣି,
15 ଦିନ।
15 ଦିନ। କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଉ ଥରେ ତାର କୋଭିଡ଼ ଟେଷ୍ଟ ହଉ, ଯେହେତୁ ସିଏ ବାହାରେ ବୁଲାବୁଲି କରୁଛି। ଆଉ ଥରେ କୋଭିଡ଼ ଟେଷ୍ଟ ହଉ, ହେଲା ପରେ ଯାଇକି ତାକୁ ଆଉ ଥରେ ଆରେଷ୍ଟ ହଉ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।